ରାଜ୍ୟର ଯୁକ୍ତ-୩ ଏବଂ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓ ସ୍କୋଲାରସିପ୍। ରାଜ୍ୟର 95% ଛାତ୍ରଛାତ୍ରୀଙ୍କୁ ମିଳିବ ଏହି ଛାତ୍ରବୃତ୍ତି। ଯାଜପୁରରେ ଆୟୋଜିତ ନୂଆ ଓ କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଘୋଷଣା କରିଛନ୍ତି। ଛାତ୍ରୀଙ୍କୁ 10,000 ଟଙ୍କା ଏବଂ ଛାତ୍ରଙ୍କୁ 9,000 ଟଙ୍କା ଛାତ୍ରବୃତ୍ତି ମିଳିବ। ଫେବୃଆରୀ 20ରୁ 25 ତାରିଖ ଭିତରେ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଏ ଟଙ୍କା ଯିବ। ଏହା ସହିତ ଆସନ୍ତା ବର୍ଷଠାରୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ସାମାଜିକ ସେବା ଭଳି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ପାଇଁ ଛାତ୍ରଛାତ୍ରୀଙ୍କୁ ମିଳିବ ଅଧିକ ପଏଣ୍ଟ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଅଧିକ ଟଙ୍କା ମଧ୍ୟ ମିଳିବ। ସେଭଳି ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଓ ମ୍ୟାଜିକ୍ ସ୍ମାର୍ଟ କାର୍ଡ ଲାଗୁ ହେବ। ଅଗଷ୍ଟ 15 ତାରିଖରେ କାର୍ଡ ଶୁଭାରମ୍ଭ କରିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ଓ ସ୍ମାର୍ଟ ଡାଟାବେସ୍ରେ ରହିବ ଛାତ୍ରଛାତ୍ରୀଙ୍କ ସବୁ ତଥ୍ୟ। କ୍ୟାମ୍ପସ୍ ଚୟନ ବେଳେ ଏ ଡାଟାବେସ୍ ଉପଯୋଗ ହେବ। ଫଳରେ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ମିଳିବା ସହଜ ହେବ। ସେଭଳି ନୂଆ ଓ ମ୍ୟାଜିକ୍ ସ୍ମାର୍ଟ କାର୍ଡ ଜରିଆରେ ଛାତ୍ରଛାତ୍ରୀ ବସ୍, ଟ୍ରେନ୍, ବିମାନରେ ରିହାତି ପାଇପାରିବେ। ଏ କାର୍ଡ ଜରିଆରେ ଛାତ୍ରଛାତ୍ରୀଙ୍କୁ ମାଗଣା ୱାଇଫାଇ ମଧ୍ୟ ମିଳିପାରିବ।
ଓନ୍ଲି ପାଠ ପଢ଼ିଲେ ଲାଇଫରେ ଏତେ ସକ୍ସେସ୍ ହେଇପାରିବୁ ନାହିଁ। ଆମକୁ ଦରକାର ଅଲରାଉଣ୍ଡ ପର୍ସନାଲିଟି ଡେଭଲପମେଣ୍ଟ। ସେଇଥିପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, କୋଉଥିରେ ଆପଣଙ୍କୁ କଲେଜ ଲେଭେଲରେ, ବ୍ଲକ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ ଏବଂ ଷ୍ଟେଟ୍ ଲେଭେଲରେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆପଣମାନଙ୍କୁ ସୁଯୋଗ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନଙ୍କ ଭିତରେ ଯୋଉ ବି ପୋଟେନ୍ସିଆଲ ଅଛି, କାହାର ଏସେ ରାଇଟିଂରେ ଅଛି, କାହାର ଡ୍ୟାନ୍ସିଂରେ ଅଛି, କାହାର ଆକ୍ଟିଂରେ ଅଛି, କାହାର ଡିବେଟିଂରେ ଅଛି, ଏମିତି ଯୋଉ ବି ଆପଣମାନଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି, ସେ ପ୍ରତିଭାକୁ ବାହାରକୁ ଆଣିବାକୁ ପଡ଼ିବ। ସେ ବାହାରକୁ ଆଣିବାକୁ ପଡ଼ିଲେ ହେଲେ ଗୋଟେ ପ୍ଲାଟଫର୍ମ ଦରକାର। ଏ ନୂଆ ଓ କାର୍ଯ୍ୟକ୍ରମ ଜରିଆରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି, କୋଉଥିରେ ଆପଣଙ୍କର ଟ୍ୟାଲେଣ୍ଟ, ଆପଣଙ୍କର ସ୍କିଲ୍, ଆପଣଙ୍କର ସ୍ପୋର୍ଟସରେ ଯୋଉ ବି ଏବିଲିଟି ଅଛି, ଆଥଲେଟିକ୍ସରେ ଏବିଲିଟି ଅଛି, ଗେମ୍ସରେ ଯୋଉ ବି ଆପଣଙ୍କର ପୋଟେନ୍ସିଆଲ ଅଛି, ସେଇଟାକୁ ଆପଣ ଡିସପ୍ଲେ କରିବା ପାଇଁ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏ ଦ୍ୱାରା କଣ ହବ? ଆପଣମାନଙ୍କ ଭିତରେ ଟିମ୍ ସ୍ପିରିଟ ଆସିବ। ଆପଣମାନଙ୍କ ଭିତରେ ଯୋଉ ବି କ୍ରିଏଟିଭିଟି ଅଛି, ସେଇଟା ବାହାରକୁ ଆଣିବା ପାଇଁ ଗୋଟେ ପ୍ଲାଟଫର୍ମ ମିଳୁଛି। ଆପଣମାନେ ସମସ୍ତଙ୍କ ସାଙ୍ଗରେ କାମ କରିବେ। ଏଇ ନୂଆ ଓ କାର୍ଯ୍ୟକ୍ରମରେ ଭାଗ ନେବାଟା ଇମ୍ପର୍ଟାଣ୍ଟ, ଜିତିବା ଏତେ ଇମ୍ପର୍ଟାଣ୍ଟ ନାହିଁ, ଭାଗ ନେବାଟା ଇମ୍ପର୍ଟାଣ୍ଟ। ସବୁବେଳେ ମନେ ରଖନ୍ତୁ।